କିଛି ଦିନ ଆଗରୁ ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଇଥିଲୁ। ବରଗଡ଼ ଜିଲ୍ଲା ସୀମାନ୍ତ ଝାଞ୍ଚ ପାହାଡ଼ ପଟୁ ପଡ଼ୋଶୀ ଛତିଶଗଡ଼କୁ ଅନ୍ତଃରାଜ୍ୟ ମାଫିଆମାନେ ଚୋରାଚାଲାଣ କରିବା ଉଦ୍ଦେଶ୍ୟରେ ଜେସିବି ମେସିନ୍ ସାହାଯ୍ୟରେ ଜଙ୍ଗଲ ମଝିରେ ଓସାରିଆ ରାସ୍ତା ତିଆରି କରି ଓଡ଼ିଶାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଅନ୍ତଃରାଜ୍ୟ ମାଫିଆମାନେ ତାଙ୍କର ବେପାର ବାଣିଜ୍ୟ ଚଳାଉଥିବା ଆପଣଙ୍କୁ ଦେଖାଇଥିଲୁ। ନ୍ୟୁଜ୍ ପ୍ରସାରଣ ପରେ ଓଡ଼ିଶା ବନ ବିଭାଗ ତଥା ଘେଁସ ବନଖଣ୍ଡର କର୍ମଚାରୀମାନେ ତତ୍ପରତା ଦେଖାଇ ଓଡ଼ିଶା ସୀମାନ୍ତରେ ଗାତ ଖୋଳି ରାସ୍ତାଟିକୁ ବନ୍ଦ କରିଦେଇଥିଲେ। ଅନ୍ୟପଟେ ଆଉ ଏକ ପୁରୁଣା ରାସ୍ତାକୁ ମଧ୍ୟ ଗାତ ଖୋଳି ବନ୍ଦ କରିଦେଇଥିଲେ ବନ ବିଭାଗର କର୍ମଚାରୀମାନେ। ହେଲେ ମାଫିଆମାନେ ପୁଣି ସେହି ପୁରୁଣା ରାସ୍ତାରେ ଖୋଳିଥିବା ଗାତକୁ ପୋତି ବରଗଡ଼ ଜିଲ୍ଲା ମଳାଇଖମନ ଗ୍ରାମରୁ ସେହି ରାସ୍ତା ଦେଇ ଛତିଶଗଡ଼ ରାଜ୍ୟର ରକ୍ସା ଗ୍ରାମର ଆଖପାଖରେ ଅଞ୍ଚଳରେ ବାହାରି ଅନ୍ତଃରାଜ୍ୟ ମାଫିଆମାନେ ଚୋରାଚାଲାଣ ଆରମ୍ଭ କରିଦେଇଛନ୍ତି। ଉଭୟ ଓଡ଼ିଶା ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ଜଙ୍ଗଲ ଭିତରେ ରାସ୍ତା ତିଆରି କରି ଚୋରାଚାଲାଣ ହେଉଥିବା ଜାଣିଥିବା ସତ୍ତ୍ୱେ କ'ଣ ପାଇଁ ନୀରବ ରହିଛନ୍ତି? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।